ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ କୃମିନାଶକ ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା ଏହି ଶିବିର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଦେବବ୍ରତ ବାରିକ, ଡାକ୍ତର ସମ୍ବିତ କୁମାର ଦାସ, ସହକାରୀ ବ୍ଲକ ଶିକ୍ଷାଧିକାରୀ ପଦ୍ମଲୋଚନ ଦାସ ଯୋଗଦାନ କରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାତୀୟ କୃମିନାଶକ ଦିବସ ଆଭିମୁଖ୍ୟ ସମ୍ପର୍କରେ ଔଷଧର ସେବନ ବିଧି ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ବ୍ଲକରେ ଯେତେ ସ୍କୁଲ ଟିଚର ରହୁଛନ୍ତି, ଆମେ ସବୁ ସ୍କୁଲ ଟିଚରମାନଙ୍କୁ ଜାତୀୟ କୃମି ନିରାକରଣ ଦିବସ ଉପରେ ଯେଉଁ ଆପଣଙ୍କର ଟ୍ରେନିଂ ଦିଆଯାଉଛି, ସେ ଟ୍ରେନିଂରେ ଆମେ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆପଣ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ କୃମିନାଶକ ବଟିକା ଦେବା ପାଇଁ ସେ ଟ୍ରେନିଂ କରାହେଉଛି। ଏ ଟ୍ରେନିଂରେ ପିଲାମାନଙ୍କୁ ସାର୍ମାନେ ଯାଇକି ତାଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ପ୍ରତ୍ୟେକ 8 ତାରିଖ ଦିନ, ଅଗଷ୍ଟ 8ରେ ସବୁ ପିଲାମାନଙ୍କୁ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖୁଆଇବେ ଏବଂ ଯଦି କୌଣସି ପିଲା ରହିଯିବେ, ତେବେ ସେଇ ପିଲାମାନଙ୍କୁ ପୁଣି 16 ଅଗଷ୍ଟରେ ତାଙ୍କୁ ମେଡିସିନ ଖୁଆଇବେ। ଏହାଦ୍ୱାରା ଯେତେ ସବୁ ସ୍କୁଲ ପିଲାମାନଙ୍କର ଯେଉଁ କୃମିଜନିତ ସମସ୍ୟା ରହୁଛି, ତାହା ଦୂର କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ ଚାଲିଛି।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅସ୍ତିତ୍ୱ ହରାଇବାକୁ ବସିଲେଣି ବୁଣାକାର। ପରିଶ୍ରମ ଅନୁଯାୟୀ ମିଳୁନି ଅର୍ଥ, ସରକାର ମଧ୍ୟ କରୁଛନ୍ତି ଅଣଦେଖା। ଅଗଷ୍ଟ ମାସ 7 ତାରିଖକୁ ରାଷ୍ଟ୍ରୀୟ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବଣକାଟି ପଞ୍ଚାୟତର ଡୁମୁରିଆ ଓ ଚନ୍ଦନପୁର ପଞ୍ଚାୟତର ଶତାଧିକ ମହିଳା ପୁରୁଷ ବୁଣାକାରମାନେ ଏକତ୍ରିତ ହୋଇ ନିଜ ଦୁଃଖ ପ୍ରକାଶ କରିଛନ୍ତି। ଯେତିକି ଲୁଗା ବୁଣୁଛନ୍ତି, ସେତିକି ଲୁଗା ବିକ୍ରି ହେଉନଥିବାରୁ ଚିନ୍ତାରେ ରହୁଛନ୍ତି। ଫଳରେ ସମିତି ସୂତା ଓ ମଜୁରୀ ଦେଇପାରୁନାହିଁ। ଏଭଳି ଦେବାଳିଆ ଅବସ୍ଥାରେ ଦିନ କାଟୁଛନ୍ତି ବୋଲି କହିଛନ୍ତି ବୁଣାକାର। ସରକାରଙ୍କ ଦୃଷ୍ଟି ବୁଣାକାରମାନଙ୍କ ପ୍ରତି ପଡ଼ିଲେ ସେମାନଙ୍କ ବ୍ୟବସାୟ ଆଗେଇବ ବୋଲି ସେ ପ୍ରକାଶ କରିଛନ୍ତି। ବାଙ୍ଗିରିପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଛୁଉଁଥିବା ପାଟନାଇକିଆରୁ ବଳପୁର ଓ ବଳଙ୍ଗାକୁ ଯାଉଥିବା ରାସ୍ତା। ଏହି ରାସ୍ତାଟି ପୂର୍ତ୍ତ ବିଭାଗ ମାଧ୍ୟମରେ ରାସ୍ତା ପ୍ରଶସ୍ତୀକରଣ ହେବାର ବର୍ଷେ ହେବ କାମ ଆରମ୍ଭ ହେଲାଣି। କାମ ହେବା ପାଇଁ ରାସ୍ତା ଦୁଇ ପାର୍ଶ୍ୱରେ ଶହ ଶହ ବର୍ଷର ଗଛକୁ କାଟି କିଛି ମାଟି ଓ ଡଷ୍ଟ ପକାଇ ଠିକାଦାର ଦୀର୍ଘ ଦିନ ହେବ କାମ ବନ୍ଦ କରି ଚମ୍ପଟ ମାରିଛନ୍ତି। ରାସ୍ତା ଖୋଳା ହୋଇଥିବାରୁ ବର୍ଷାରେ ପାଣି ଜମି ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ବାଟୋଇ। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଚୁପ୍ ବସିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଠିକାଦାରଙ୍କୁ ତାଗିଦ କରି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପୁରୀ ସତ୍ୟବାଦୀରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଣେ ଅସହାୟ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କଲେ କଟକ ପୋଲିସ ଓ ସମାଜସେବୀ ସଂଘର କିଛି ଯୁବକ। ବିଳମ୍ବିତ ରାତିରେ କଟକ ବଜ୍ରକବାଟି ଛକ ନିକଟରେ ଏକ ମାନସିକ ବିକାରଗ୍ରସ୍ତ ମହିଳା ବୁଲୁଥିବା ଦେଖି କିଛି ସମାଜସେବୀ ଯୁବକ ଓ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟାଙ୍ଗୀ ଥାନା ଉଚ୍ଚପଦା ପଞ୍ଚାୟତ ନମାଇଲି ପୋଲ ନିକଟରେ ଘଟିଛି ଏକ ଅଘଟଣ। ଶୌଚ ହେବାକୁ ଯାଇଥିବା ବେଳେ କେନାଲରେ ବୁଡ଼ି ଚାଲିଯାଇଛି ଜଣେ ବ୍ୟକ୍ତିଙ୍କ ଜୀବନ। ମୃତକ କଡ଼େଇ ଗାଁର ଗୁରୁଚରଣ ଦାସ। Bureau report, Asia news. Ranpur ବ୍ଲକରେ ଅନ୍ଧାରୀ ଶାସନ ଚାଲିଥିବା ଅଭିଯୋଗରେ ସିପିଆଇଏମ୍ ପକ୍ଷରୁ ଗଣଧାରଣା ଦିଆଯାଇଛି। ବ୍ଲକରେ ପ୍ରତି 2 ମାସରେ ଥରେ ରିଭ୍ୟୁ ମିଟିଂ କରାଯିବାର ନିୟମ ଥିବାବେଳେ ଦୀର୍ଘ ଏକ ବର୍ଷ ହେବ ମିଟିଂ ହେଉନଥିବା ପ୍ରତିବାଦରେ ରଣପୁର ନିର୍ବାଚନ ମଣ୍ଡଳୀର ସିପିଆଇଏମ୍ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜନହିତକର କାର୍ଯ୍ୟ ସମୀକ୍ଷା ବେଳେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ସାମିଲ କରାଯିବାକୁ ଦାବି କରିଛନ୍ତି କର୍ମୀମାନେ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସମାନଙ୍କୁ ନିୟମିତ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା ଏବଂ ବିନା ରାସନ କାର୍ଡ ପରିବାରକୁ ଫନି ଜନିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି କର୍ମୀମାନେ। ତେବେ ଏ ନେଇ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ବିଡିଓ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୁବ୍ ଶୀଘ୍ର ପରଦା ଉପରକୁ ଆସିବ ଓଡ଼ିଆ ଚଳଚ୍ଚିତ୍ର ଅଟୋଗ୍ରାଫ। ତେବେ ଏନେଇ ଫିଲ୍ମର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ହୋଟେଲ ଶୀତଲରେ ଆୟୋଜିତ ହୋଇଯାଇଛି। ଫିଲ୍ମର ନିର୍ଦ୍ଦେଶନା ଭାର ରମେଶ ରାଉତ ସମ୍ଭାଳିଥିବା ବେଳେ ମୁହୂର୍ତ୍ତ ସମୟରେ ଅଭିନେତା ଦୀପକ, ନବାଗତ ସ୍ୱାତି ଓ ପିଣ୍ଟୁ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତ ବନ୍ଧଗୁଡ଼ା ଗାଁରେ ବାସ କରନ୍ତି ଲକ୍ଷ୍ମୀ ଦୁଗାନଙ୍କ ପରିବାର।
ପରିବାର କହିଲେ 5 ଜଣ ସଦସ୍ୟଙ୍କୁ ବୁଝାଏ। ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ପ୍ରଭାବରେ ତାଙ୍କ ଘର ଭାଙ୍ଗି ଯାଇଛି। ଏବେ ସେ ବାସହରା ହୋଇପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ଖଣ୍ଡିଏ କୁଡ଼ିଆଟିଏ ମଧ୍ୟ ମିଳିନାହିଁ। ଯଥାଶୀଘ୍ର ତାଙ୍କୁ ଏକ ଘରଟିଏ ଦେବା ପାଇଁ ସେ ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି।
ରାତି 12ଟାରେ ପଡ଼ିଗଲା ଆଜ୍ଞା, ବତରି କରି ବାଇଗରେ।
ଭାଇ ରହୁଛନ୍ତି। ଏ ସରକାରଙ୍କର କୌଣସି ଲୋକ ଆସିନାହାନ୍ତି?
ନାଇଁ।
ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି କଲେଜ ସାମ୍ବାଦିକତା ଏବଂ ଗଣଯୋଗାଣ ବିଭାଗରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜାମୁଲା ଶଙ୍କର ନାରାୟଣ ଯୋଗ ଦେଇଥିଲେ। ଭାରତୀ ବାଳା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ନୂତନ ବର୍ଷର ଛାତ୍ରଛାତ୍ରୀଙ୍କୁ ପୁଷ୍ପ ଚନ୍ଦନ ଦେଇ ସ୍ୱାଗତ କରିବା ସହ ସେମାନଙ୍କ ଅନୁଭୂତି କହିଥିଲେ। ଗଞ୍ଜାମରୁ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।